ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଡେନ ସ୍କୁଲ ଚୟନ ପରେ ବାଦ ପଡ଼ିବାରୁ ବିଡିଓଙ୍କୁ ଦାବି ଜଣାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଖିଲାପଦର ପଞ୍ଚାୟତ ଅଧୀନ ପିଣ୍ଡାପଦର ହାଇସ୍କୁଲକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଡେନ ସ୍କୁଲ ପାଇଁ ଘୋଷଣା କରାଯାଇଥିଲା। ହେଲେ ସପ୍ତାହକ ମଧ୍ୟରେ ଘୋଷଣାରୁ ବାଦ ପଡ଼ିବା ପରେ ଗ୍ରାମବାସୀମାନେ ଏ ସଂକ୍ରାନ୍ତରେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଉକ୍ତ ବିଦ୍ୟାଳୟ ଯେଉଁ ସ୍ଥାନରେ ଅବସ୍ଥିତ, ସେହି ସ୍ଥାନଟିର ନିଜସ୍ୱ ପଟ୍ଟା ନଥିବା କାରଣରୁ ବାଦ ପଡ଼ିଲା ବୋଲି ବିଡିଓ ସଫାଇ ଦେଇଛନ୍ତି। ହେଲେ ଗ୍ରାମବାସୀମାନେ ଏ କଥା ଭ୍ରୂକ୍ଷେପ କରି ଆସନ୍ତାକାଲି ସ୍କୁଲରେ ତାଲା ପକାଇବା ପାଇଁ ଜିଦ୍ ଧରି ବସିଛନ୍ତି।
ମୋ ନାଁ ହେଉଛି ସୁମି। ଆମ ଗାଁରେ ଯେଉଁ ସ୍କୁଲ ଆସିଥିଲା ଆଜ୍ଞା, ସେ ସ୍କୁଲଟା ଏବେ କଟି ଯାଇଛି। କ'ଣ ପାଇଁ କଟିଲା କି ଏଟା ଆମେ କିଛି ଜାଣିନୁ। ସେଥିପାଇଁ ଆମେ ଏବେ ଭାବୁଛୁ ଆମେ ସ୍କୁଲ ତାଲା ପକେଇବୁ। ବିଡ଼ିଓ କହିଲେ ଯେ ଏଇଟା ଆମେ ଆଉ 4 ମାସ ତଳେ ଦେଖିବୁ ବୋଲି କହିଲେ।
ସାର୍, ମୁଁ ମାଧବ ଲିମା, ସ୍କୁଲ ପ୍ରେସିଡେଣ୍ଟ ଅଛି। ସାର୍, ସ୍କୁଲରେ ମଡେଲ ସ୍କୁଲ ଆସିଥିଲା। ତାକୁ ଆମକୁ 20 ତାରିଖରେ ଛଅଟା ଗାଁର ନାଁ ସିଲେକ୍ସନ୍ କଲେ। ଛଅଟା ଗାଁ ସିଲେକ୍ସନ୍ କଲା ପରେ 21 ତାରିଖରେ ଆମେ ଲେଖିକିରି ଦେଲୁ। ପୁଣି ଆସିକିରି ବିଡ଼ିଓ ସାର୍ ଆସିଲେ, 21 ତାରିଖରେ ଆସିକିରି ଭିଜିଟ୍ କଲେ, କିନ୍ତୁ 22 ତାରିଖ ରାତାରାତି ଆମ ଗାଁ ଲିଷ୍ଟ କଟିଯାଇଛି। ହେଲେ କାହିଁକି କଟିଛି କ'ଣ ବୋଲି ପଚାରିଲା ପରେ କହୁଛନ୍ତି ପଟ୍ଟା ଦିଅ। କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସ୍କୁଲ ଅଛି ଆଉ ସ୍କୁଲଟା ପଟ୍ଟା ତ ଯେହେତୁ ଆମେ ତହସିଲଦାର, ବିଡ଼ିଓଙ୍କୁ ପ୍ରାୟ ଗୋଟେ 2014ରୁ ମୁଁ ଲେଖି ଲେଖିକି ଦେଇଛି, ମୋ ପାଖରେ ସବୁ ପ୍ରମାଣ ଅଛି। ସେତିକି ପରେ ମଧ୍ୟ ସେମାନେ କରିବା କାମ ସେମାନେ ପଟ୍ଟା କରୁନାହାନ୍ତି। ହେଲେ ଆମେ ଏବେ ହଠାତ୍ ପଟ୍ଟା ଦିଅ ବୋଲିକି ଯେଉଁଟା ଆମ ସ୍କୁଲଟାକୁ ଚେଞ୍ଜ କରୁଛନ୍ତି, ସେଥିପାଇଁ ଗାଁ ବାଲା କହୁଛନ୍ତି ଯେ ଯେହେତୁ ଆମ ଗାଁରେ ଯେଉଁ କାମ ଆସିଥିଲା ସେ କାମ ଯଦି ହେଇପାରିବ ନାହିଁ, ତାହେଲେ ଆମେ ସ୍କୁଲଟାକୁ ଚାବି କରୁଛୁ ବୋଲି ଆମେ ଆସିକିରି ବିଡ଼ିଓ ଅଫିସରେ, ବିଓ ଅଫିସରେ ଆମେ ଭେଟିକିରି ଏବେ ଯିବୁ। ପୁଣି ତହସିଲଦାରଙ୍କୁ ଆଉ ଥରେ ପଦେ ଜଣେଇକିରି ଗଲେ ସ୍କୁଲଟା ଚାବି କରିବୁ। ନହେଲେ ଆମକୁ ଆରେଷ୍ଟ କରିଦିଅନ୍ତୁ ଗାଁ ବାଲାକୁ, ପୋଲିସ ଆସି ବାନ୍ଧିକି ନେଇଯାଉ ନ କ'ଣ କରୁଛନ୍ତି କରନ୍ତୁ, ଆମେ ସ୍କୁଲଟା ଚାବି କରିବୁ।
ନା, ଆମ ଗାଁର ମେମ୍ବର, ଆମେ ଗାଁର ମୁଖିଆ। ତାପରେ ଗାଁ ଆମକୁ କହିଲେ ମାଷ୍ଟର, ନାଇଁ ସ୍କୁଲ ଆସିଥିଲା, ସ୍କୁଲ କଟିଗଲା ବୋଲିକି। କୁଆଡ଼େ ଗଲା ସେଟା? ରେଖାପଦର ପଳେଇଲା ବୋଲିକି କହିଲେ। କାହିଁକି ଗଲା? ନାଇଁ, ଏ ଜମିର ପଟ୍ଟା ନାହିଁ ବୋଲିକି। କୋଟି କୋଟି ଟଙ୍କାର ପଟ୍ଟା ପତ୍ର ନଥାଇକି ବି ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ବୋଲିକି ଆମେ ସେ ଜାଗାରେ ଦେଖେଇଲୁ। ସେଠି କୋଟି କୋଟି ଟଙ୍କାର ସ୍କୁଲ ହେଇଛି, ହାଇ ସ୍କୁଲ ଗୋଟେ ହେଇଛି। ସେଇ ସ୍କୁଲରେ ଏବେ ପୁଣି ଆଉ ପଟ୍ଟା ଦରକାର ସେଇଟା ବୋଲିକି। ହେଲେ କୋଉ ଜାଗାରେ ପଟ୍ଟା ଅଛି, କୋଉ ଜାଗାରେ ନାହିଁ, ଆମକୁ ତ ଆଗରୁ କହିବା କଥା। ହେଲେ ମଧ୍ୟ ରାତିରେ ଦିନ ବେଳେ କହିଲେ, ନାଇଁ, କାଲିକି ତୁମେ ତୁରନ୍ତ ଗାଁର ସାର୍ଟିଫିକେଟ ଆଣିଦିଅ, ନୋ ଅବଜେକ୍ସନ ସାର୍ଟିଫିକେଟ କହିବାରୁ ଆମେ ରାତାରାତି ବନେଇକି ନେଇଗଲୁ। ବିଡ଼ିଓ ହେଇଯିବ ବୋଲିକି କହିଲେ। ଏଠିକି ଦେଲା ପରେ ତାଙ୍କେ କ'ଣ ବିଚାର କରି ସେଟା କାଟି ଦେଇକି ଅନ୍ୟ ଆଡ଼େ ସେଟା ଦେଇ ଦେଇଛନ୍ତି, ରେଖାପଦର ଦେଇ ଦେଇଛନ୍ତି। ସେଥିପାଇଁ ଆମେ ଏବେ ଆସିଛୁ ଗାଁ ବାଲା। ସେ ଜିନିଷ ଯଦି ଆମର ପଟ୍ଟାପତ୍ର ନାହିଁ, ବଳକା ଥିଲା ସ୍କୁଲ ମଧ୍ୟ କଟେଇ ଦିଅନ୍ତୁ। ଆମ ଗାଁରେ ସ୍କୁଲ ରହିବାର ଦରକାର ନାହିଁ।